ଦିଲ୍ଲୀ ଅଗ୍ନିକାଣ୍ଡ ପରେ ଚେତିଛନ୍ତି ସରକାର। ଖୋର୍ଦ୍ଧା ଅଗ୍ନିଶମ ବିଭାଗ ପକ୍ଷରୁ ଖୋର୍ଦ୍ଧାରେ ଥିବା ବିଭିନ୍ନ ହୋଟେଲ, ମଲ୍, ଇଣ୍ଡଷ୍ଟ୍ରିରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ ଆରମ୍ଭ ହୋଇଛି। ଗୋଟିଏ ଟିମ୍ ସମସ୍ତ ସ୍ଥାନରେ ଚଢ଼ାଉ କରି ଅଗ୍ନି ନିରାପତ୍ତା କିପରି ରହିଛି ତାର ଯାଞ୍ଚ କରୁଛନ୍ତି। ଯେଉଁ ଅନୁଷ୍ଠାନ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ, ସେମାନଙ୍କୁ ନୋଟିସ୍ କରାଯାଉଛି।
ଖୋର୍ଦ୍ଧାରେ ଆରମ୍ଭ ହୋଇଛି ବିଭିନ୍ନ ସପିଂ ମଲ୍ କୁହନ୍ତୁ କିମ୍ବା ହୋଟେଲ କୁହନ୍ତୁ, ସବୁଠାରେ ଆରମ୍ଭ ହୋଇଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା କିପରି ଭାବରେ ରହିଛି ତାକୁ ନେଇ ଯାଞ୍ଚ ଆରମ୍ଭ ହୋଇଛି। ଆମ ସହିତ ଅଗ୍ନିଶମ ବିଭାଗର ସହକାରୀ ଅଧିକାରୀ ଅଛନ୍ତି, ପଚାରିବା ଯେ କେତେଟା ସ୍ଥାନକୁ ଯାଉଛନ୍ତି ଏବଂ କ'ଣ କ'ଣ ସବୁ ଯାଞ୍ଚ କରାଯାଉଛି।
ଦେଖନ୍ତୁ, ଆମେ ଡିଜି ଫାୟାର ସର୍ଭିସଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ Odisha Fire Prevention Fire Safety Rule 2017 ଅଛି, ତାର ରୁଲ୍ ନମ୍ବର 9ରେ ଅଛି, ଯେତେ ସବୁ ବିଲ୍ଡିଂ ଅଛି, ଫାୟାର ରିସ୍କ ଅଛି ସେ ବିଲ୍ଡିଂରେ, ସେଇ ବିଲ୍ଡିଂ ଗୁଡ଼ାକ ଆମେ ବୁଲୁଛୁ। ଆଉ ସେଥିରେ ବିଲ୍ଡିଂର ଫାୟାର ସେଫ୍ଟି ମେଜର୍ସ କ'ଣ ସବୁ ଅଛି ଦେଖୁଛୁ। ଆଉ ଯାହା କିଛି ଲାକୁନା ଅଛି ସେମାନଙ୍କୁ ଆମେ ଜଣେଇଦେବୁ, ଲିଖିତ ଆକାରରେ ଜଣେଇଦେବୁ। ନେକ୍ସଟ ସେମାନେ କରିକି ଆମକୁ ଜଣେଇବେ। ପ୍ଲସ୍ ଯେଉଁ ଏକ୍ଜିଷ୍ଟିଂ ଫାୟାର ଫାଇଟିଂ ସିଷ୍ଟମ୍ ଅଛି, ସେ ଷ୍ଟାଫ୍ ମାନେ ଜାଣିଛନ୍ତି କି ନ ଜାଣିଛନ୍ତି, ତାଙ୍କୁ ବି ଆମେ ଦେଖାଉଛୁ, ଗୋଟେ ଡେମନଷ୍ଟ୍ରେସନ୍ କରିକି ଦେଖେଇବୁ ଯେ ସେମାନେ ଆମକୁ ଦେଖେଇବେ ସେ ଫାୟାର ଫାଇଟିଂ ସିଷ୍ଟମକୁ ଅପରେଟ୍ କରିପାରୁଛନ୍ତି ନା ନାହିଁ। ଆଉ ଏଇଟା ତ ଆମର ବିଗତ 10 ଦିନ ହେଲା ଚାଲିଛି, ଅଲ୍ ଓଡ଼ିଶାରେ ଚାଲିଛି। ଆମେ ଅଲ୍ ପେଟ୍ରୋଲ ପମ୍ପ ବର୍ତ୍ତମାନ ଇନ୍ସପେକ୍ସନ୍ କଲୁଣି। ତାଙ୍କର ଯାହା ସର୍ଟଫଲ୍ ଅଛି ସେମାନଙ୍କୁ ବି ଆମେ ଲିଖିତ ଆକାରରେ ଜଣେଇଛୁ।
ଖୋର୍ଦ୍ଧାରେ ଯେତେକ ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରିକୁ ଆପଣ କେମିତି କଣ୍ଟ୍ରୋଲ କରିବେ ଏବଂ ତାଙ୍କର ଯେଉଁ ଲାକୁନା
ଆମେ ଦେଖନ୍ତୁ, ଇଣ୍ଡଷ୍ଟ୍ରି ଗୁଡ଼ାକ ବି ଆମର ରୁଲ୍ ଭିତରେ ଆସୁଛି। ତେଣୁ ଆଜି ତ ଆମେ ବି ଯାଉଛୁ ଇଣ୍ଡଷ୍ଟ୍ରି ଦେଖିବୁ। କିଛି ଇଣ୍ଡଷ୍ଟ୍ରି ଅଲରେଡ଼ି ସେମାନେ ଫାୟାର ଫାଇଟିଂ ଇନଷ୍ଟଲେସନ୍ କରିଛନ୍ତି ଏବଂ ଫାୟାର ସେଫ୍ଟି ମେଜର୍ସ ନେଇଛନ୍ତି ଆଉ ଫାୟାର ସେଫ୍ଟି ସାର୍ଟିଫିକେଟ୍ ବି ତାଙ୍କ ପାଖରେ ଅଛି। ଆଉ ତାଙ୍କ ସିଷ୍ଟମ୍ ସଠିକ୍ ଭାବରେ ଚାଲୁଛି କି ନ ଚାଲୁଛି, ଯେଉଁଟାକି ଆମର ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ଗୁଡ଼ା 24 hour into 365 days in all time ସେମାନେ ଚାଲିବା ଦରକାର, ଠିକ୍ ଟାଇମ୍ରେ ରନିଂ କଣ୍ଡିସନରେ ହେବା ରହିବା ଦରକାର। ତେଣୁ ତାର ଠିକ୍ ଅଛି ନା ନାହିଁ ଆମେ ଠିକ୍ କରୁଛୁ।
ଗୋଟିଏ ଟିମ୍ ଗଠନ କରାଯାଇଛି ଏବଂ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି ଏବଂ ଯେଉଁ ସାର୍ଟିଫିକେଟ୍ ଯାହାକୁ ଦିଆଯାଇଛି ତାଙ୍କର ଯାଞ୍ଚ କରାଯାଉଛି ଏବଂ ଯାହାର ଲାକୁନା ରହିଛି କିମ୍ବା ଅସୁବିଧା ରହିଛି ଫାୟାର ସେଫ୍ଟିକୁ ନେଇକରି ତାଙ୍କୁ ମଧ୍ୟ ତାଗିଦ କରାଯାଉଛି। ଆଗାମୀ ଦିନରେ ତାଙ୍କୁ ନୋଟିସ୍ କରାଯିବ ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବିବାହିତ ଯୁବକଙ୍କୁ ଲୁହା ରଡ୍ରେ ପିଟି ପିଟି ହତ୍ୟା, ଦୁଇ ନାବାଳକ ଅଟକ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଶାସ୍ତ୍ରୀନଗର ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଛି। ମା ସହିତ ଅନୈତିକ ସମ୍ପର୍କ ରଖିଥିବା ଜଣେ ବିବାହିତ ଯୁବକଙ୍କୁ ଦୁଇ ଜଣ ନାବାଳକ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ମୃତକ ଯୁବକଙ୍କର ନାଁ ସେକେଣ୍ଡ ମହାକୁଡ଼। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ସେକେଣ୍ଡ ସମ୍ପୃକ୍ତ ମହିଳାଙ୍କ ସହିତ ଅସଂଯତ ଅବସ୍ଥାରେ ଥିବା ଦେଖି ଦୁଇ ନାବାଳକ ରକ୍ତମୁଖା ହୋଇପଡ଼ିଥିଲେ। ତେବେ ସେକେଣ୍ଡକୁ ଘୋଷାରି ଘୋଷାରି ନେଇ ତାଙ୍କ ଘର ସମ୍ମୁଖରେ ଏକ ଖୁଣ୍ଟରେ ବାନ୍ଧି ଲୁହା ରଡ୍ରେ ମାଡ଼ ମାରିଥିଲେ। ପିଟି ପିଟି ଗୋଟିଏ ହାତ ଏବଂ ଗୋଡ଼ ଭାଙ୍ଗି ଦେଇଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେକେଣ୍ଡର ମୃତ୍ୟୁ ହୋଇଥିଲା। ଯୋଡ଼ା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଦୁଇ ନାବାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି।